ମିଳନ ମଧୁର ବିଦାୟ ବିଧିର ବିଧାନ କାଳ ଚକ୍ରର, ସେହି ସ୍ରୋତେ ଆଜି ଉପନୀତ ହେଲୁ, ବନ୍ଧନ ହେଲା ନିଥର। ପାଦ ଦେଲୁ ଯେବେ ଏହି ଅନୁଷ୍ଠାନେ, ହୃଦୟ ଥିଲା ଅସ୍ଥିର। ପାଛୋଟି ନେଲେ ଯେ ସାଦରେ ସେଦିନ, କରି କେତେ ଆପଣାର। ପିତା ମାତା ପରି ଶିକ୍ଷାଦାତା ଦାତ୍ରୀ ଦେଲେ କେତେ ଉପଦେଶ। ଅଗ୍ରଜ ହେ ଆମେ ଭୁଲି ତ ନ ପାରୁ ଅମାପ ସ୍ନେହ ପୀୟୂଷ। ଅଳି କରି ତୁମେ ସଫଳ କରିଲ ଅନେକ ଦୁର୍ବାର ଆଶା। କ୍ରୀଡ଼ା ମହୋତ୍ସବ, ବାର୍ଷିକ ଉତ୍ସବ, ସମ୍ଭବେ ପୂରିଛି ଆଶା। ପୂଜା ପାର୍ବଣରେ ଝୁରିବୁ ତୁମକୁ, ଖୋଜିବୁ ଶ୍ରଦ୍ଧା ତୁମରି। ପାଖରୁ ଅନ୍ତର ମନୁ ନୁହେଁ ଦୂର, ଚନ୍ଦ୍ର କୁମୁଦିନୀ ପରି। ଯେତେ ଦୂରେ ଥିଲେ ତୁମରି କୁଶଳେ, ସୁଖ ଆସୁଥିବ ମନେ। ଗୁରୁ ଛାତ୍ର ଛାତ୍ରୀ ଭାଇ ଭଉଣୀ ଯେ ଥିଲେ ତ ସ୍ନେହ ବନ୍ଧନେ। ଏକ ପରିବାର ସବୁ ଆମେ ମାନେ ରହିଥିଲେ କିଛି କାଳ। ଦୋଷ ତ୍ରୁଟି ଆଉ ଜାଣ ଜାଣରେ କରିଥିବୁ ଯେବେ ଗୋଳ। ରାଗ ଅଭିମାନ ଯିବ ଭୁଲି ମନୁ, କର ଯୋଡ଼ି ମାଗୁ କ୍ଷମା। ସ୍ନେହର ବନ୍ଧନ ଭୁଲିବାର ନୁହେଁ, ପ୍ରୀତିର ଯେ ନାହିଁ ସୀମା। ଶୃଙ୍ଖଳାର ଶିକ୍ଷା ଯେଉଁ ଗୁରୁ ଦୀକ୍ଷା ନେଲେ ଚିରଦିନ ପାଇଁ, କର୍ମକ୍ଷେତ୍ରେ ତାହା ପ୍ରକାଶ କରିବା ସାକ୍ଷୀ ଜଗତର ସାଇ। ତୁମ ଚଲା ପଥ ହେଉ ସୁରଭିତ, କରୁଛୁ ଏହି କାମନା। ପ୍ରଭୁ ଜଗନ୍ନାଥ ଦିଅନ୍ତୁ ଆଶିଷ, ପୂରୁ ମନର ବାସନା। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଉ ଦୁଇ ଜଣ ଅତିଥି ଅଛନ୍ତି, ମୁଁ ଅନୁରୋଧ କରିବି ଆମର ପୂର୍ବତନ ମଣ୍ଡଳ ଶିକ୍ଷାଧିକାରୀ ଯୁଧିଷ୍ଠିର ସାର୍ ଏବଂ ପ୍ରାକ୍ତନ ଆମର ସନ୍ତୋଷ ହାଇସ୍କୁଲ, ରାଧାକାନ୍ତ ହାଇସ୍କୁଲର ସନ୍ତୋଷ ଭାଇଙ୍କୁ ଅନୁରୋଧ କରିବି, ସେ ଦୁଇ ଜଣ ଟିକେ ମଞ୍ଚ ଉପରକୁ ଆସିବେ, ମଞ୍ଚାସୀନ ହେବେ।
ସମାରୋହ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନ୍ୟ ଶ୍ରୀଯୁକ୍ତ ଦିଗମ୍ବର ରଥ, ପ୍ରଧାନ ଶିକ୍ଷକ, ପିଢ଼ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡେଲାଙ୍ଗ, ପୁରୀ ମହାଶୟ। ବିଶ୍ୱବନ୍ଦ୍ୟ ଭାରତବର୍ଷ ଗୌରବ ବହନ କରୁଥିବା ଓଡ଼ିଶା ପ୍ରଦେଶର ପବିତ୍ର ପ୍ରେମମୟ ଠାକୁର, ସର୍ବଜନ ଆରାଧ୍ୟ ବିଜେ କରୁଥିବା ନୀଳାଚଳ ଧାମର ସତ୍ୟବାଦୀ ମଣ୍ଡଳ ଅଧୀନସ୍ଥ ନୂଆ ସୋମେଶ୍ୱରପୁର ପରମ୍ପରା ସମ୍ପୂର୍ଣ୍ଣ ଗ୍ରାମର ପିତା ସ୍ୱର୍ଗତ ପରମାନନ୍ଦ ରଥ, ମାତା ଶଶିମଣି ରଥଙ୍କ କୋଳମଣ୍ଡନ କରି 1965 ମସିହା ଏପ୍ରିଲ ମାସ 13 ତାରିଖରେ ଭୂମିଷ୍ଠ ହୋଇଥିଲେ ଆପଣ।
ଉଚ୍ଚକୂଳର ଯଥାବିଧି ସଂସ୍କାର ପାଇ ମରୁଭୂମିର ମରୁଦ୍ରଥ ଭାବରେ ନିଜକୁ ଜନସମାଜରେ ପ୍ରତିଷ୍ଠା କରିଛନ୍ତି। ବାଲ୍ୟ ଶିକ୍ଷା ଗାଁ ଚାଟଶାଳୀରୁ ଆରମ୍ଭ କରି ନୂଆ ସୋମେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ, ଷଷ୍ଠରୁ ସପ୍ତମ ନୂଆ ସୋମେଶ୍ୱରପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ସତ୍ୟବାଦୀରୁ ଅଷ୍ଟମରୁ ଦଶମ ଶ୍ରେଣୀ କୃତିତ୍ୱର ସହ ଶିକ୍ଷା ଲାଭ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ସାକ୍ଷୀଗୋପାଳରୁ ସିଟି ଓ ପ୍ରାଣନାଥ ମହାବିଦ୍ୟାଳୟ ଖୋର୍ଦ୍ଧାରୁ ଏକାଦଶ ଓ ସ୍ନାତକ କଳା ବିଷୟ ନେଇ ସମାପ୍ତ କରିଥିଲେ। ଶିକ୍ଷକତା ପରି ପବିତ୍ର ବୃତ୍ତିକୁ ଆପଣେଇବା ପାଇଁ ଓଡ଼ିଶା କଲେଜ ଅଫ୍ ଏଜୁକେସନ ପୁରୀରୁ ବିଏଡ୍ ଯୋଗ୍ୟତା ଏବଂ ଓଡ଼ିଆ ଅସ୍ମିତାକୁ ସମୃଦ୍ଧ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଅଧିସ୍ନାତକ ଯୋଗ୍ୟତା ପତ୍ର ହାସଲ କରିଛନ୍ତି। 1988 ମସିହା ଜୁଲାଇ ମାସ 1 ତାରିଖରେ ମଠସାହି ଉଚ୍ଚ ବିଦ୍ୟାଳୟରେ ପ୍ରାୟ 3 ବର୍ଷ ଶିକ୍ଷାଦାନ କାର୍ଯ୍ୟ କରି 1991 ମସିହାରେ ସେପ୍ଟେମ୍ବର ମାସ 13 ତାରିଖରେ ଶିକ୍ଷାକର୍ମୀ ଭାବରେ ଡେଲାଙ୍ଗ ମଣ୍ଡଳ ନିଉପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗଦେଲେ। ଜଣେ ଦକ୍ଷ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଭାବରେ ଯୋଗଦେଇ ଦୀର୍ଘ 10 ବର୍ଷ କର୍ତ୍ତବ୍ୟନିଷ୍ଠ ଭାବରେ ଦାୟିତ୍ୱ ସମ୍ପାଦନ କରିଥିବା ପରେ ପଦୋନ୍ନତି ପାଇ 2013 ମସିହାରେ କିଆଲଣ୍ଡା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଯୋଗଦେଲେ। 2ଟି ବର୍ଷ ଅତିବାହିତ ହେବା ପରେ 2015 ମସିହା ଜାନୁଆରୀ ମାସ 2 ତାରିଖରେ ପିଢ଼ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବଦଳି ହୋଇ ଆସି ସରକାରଙ୍କର ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସାରେ ଲେବୁଲ 3 ପ୍ରଧାନ ଶିକ୍ଷକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରି ଆସୁଥିଲେ। ରେ ଆତ୍ମନ୍ ନିଦ୍ରା ପରିହରି ଫେଳି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶତ ଜୀବନ ସ୍ରୋତ ଧାଉଁଛି କିପରି, ରେ ଆତ୍ମନ୍ ନିଦ୍ରା ପରିହରି। ସଙ୍ଗୀତ, ଏହି ସଙ୍ଗୀତଟି ଆପଣଙ୍କର ହୃଦୟକୁ ଅହରହ ଆନ୍ଦୋଳିତ କରୁଥିଲା। ସେଥିପାଇଁ ବିଭିନ୍ନ ସମୟରେ ସ୍ୱତଃ ଆପଣଙ୍କ କଣ୍ଠରୁ ଉକ୍ତ ସଙ୍ଗୀତଟି ଝରି ଆସେ। ମଳୟ ପବନର ପରଶରେ ଧରାପୃଷ୍ଠରେ ଶାନ୍ତିର ବାତାବରଣ ଖେଳିଗଲା ପରି ଆପଣଙ୍କ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ କରିଥିବା ପ୍ରତିଟି ବିଦ୍ୟାଳୟର ଶିକ୍ଷାର୍ଥୀମାନେ ଆପଣଙ୍କଠାରୁ ପାଇଥିବା ସ୍ନେହ, ସମୟାନୁବର୍ତ୍ତିତା, ବାଗ୍ମିତା, ଛାତ୍ରବତ୍ସଳତା ଗୁଣଗୁଡ଼ିକୁ ପାଥେୟ କରି ସମାଜରେ ନିଜକୁ ଶୃଙ୍ଖଳିତ ଓ ଦେଶଭକ୍ତ, ବିଭିନ୍ନ ଉଚ୍ଚ ସ୍ଥାନରେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ଓ ଜନମଙ୍ଗଳ କାର୍ଯ୍ୟ କରିବାରେ ସାମର୍ଥ୍ୟତା ହାସଲ କରିପାରିଛନ୍ତି। 60 ବସନ୍ତର ମୃଦୁ ମଳୟ ଅନୁଭବ କରି ଆପଣ ଏକାଧାରରେ ଜଣେ ନୃତ୍ୟଗୁରୁ, ସଙ୍ଗୀତ ସାଧକ, ଦକ୍ଷ ସମ୍ବଳ ଶିକ୍ଷକ ତଥା ଜଣେ ଦକ୍ଷ ସଂଗଠକ ଭାବରେ ଡେଲାଙ୍ଗ ମଣ୍ଡଳର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭାବେ କାର୍ଯ୍ୟ କରି ଶିକ୍ଷାର୍ଥୀ ତଥା ଶିକ୍ଷକମାନଙ୍କୁ ନୂତନ ଦିଶା ଦେବାରେ ସିଦ୍ଧହସ୍ତ। ଆପଣ 30/4/2025 ତାରିଖରେ ପିଢ଼ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସରକାରୀ ଭାବେ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶରେ ସର୍ବ ହୃଦୟ କନ୍ଦର ନିବାସୀ ମଙ୍ଗଳମୟ ମଧୁସୂଦନଙ୍କ ନିକଟରେ ପ୍ରାର୍ଥନା କରୁ କି ଆପଣଙ୍କର ଅବସର ଜୀବନ ଯାତ୍ରାକୁ ମଧୁସିକ୍ତ କରି ସୁସ୍ଥ ନିରାମୟତା ପ୍ରଦାନ କରିବା ସହ ପ୍ରତିଟି ମୁହୂର୍ତ୍ତକୁ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହ ସୁଖ ଶାନ୍ତିରେ ବିଦାୟ ଦିଅନ୍ତୁ। ଭବଦୀୟ ଆଞ୍ଚଳିକ ସାଧନ କେନ୍ଦ୍ର ରେଞ୍ଚର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ରେଞ୍ଚ, ଡେଲାଙ୍ଗ, ପୁରୀ।
ସମ୍ମାନିତ ସଭାପତି ମହୋଦୟ ଏବଂ ମୋର ଉପସ୍ଥିତ ଗ୍ରାମବାସୀ ବୃନ୍ଦ, ସମ୍ମାନିତ ଅତିଥି ବୃନ୍ଦ ଏବଂ ମୋର ସ୍ନେହର ପିଲାମାନେ, ଆଜି ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ସାରଙ୍କ ବିଷୟରେ ମୁଁ କ'ଣ ବି କହିବି? ଆଜି ତ ଆମର ମେରୁଦଣ୍ଡ ସିଏ ଥିଲେ ଏବଂ ଆମର ତାଙ୍କ ଛତ୍ରଛାୟା ତଳେ ଆମେ ସୁରକ୍ଷିତ ଥିଲୁ। କେତେବେଳେ ବି ଭାବିନୁ ଯେ ସାର୍ ଆମର ଏଠି ଅଛନ୍ତି, ଆମେ କେମିତି କରିବୁ। ସବୁ ସେ ନିଜେ କରି ନେଇଯାଉଥିଲେ। ମୁଁ ଆଜି ଅସହାୟ ପଡ଼ିଛି ଯେ ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ସାର୍ ଦେଇକି ଯାଉଛନ୍ତି, ମୁଁ ତାକୁ ଠିକ୍ ଭାବେ କେମିତି ସମ୍ପାଦନ କରିବି। ମୁଁ ନିଶ୍ଚିତ ବିଓ ସାର୍ଙ୍କୁ ଅନୁରୋଧ କରିବି, ଏଠି ମୋତେ ଗୋଟେ ଟିଚର ଦେବେ, ଯାହାକି ଏଠି 8ଟି କ୍ଲାସ୍ ଅଛି ଏବଂ ଏଠି ସାଇନ୍ସ ଟିଚର, ଇଂଲିଶ ଟିଚର ଏବଂ ସାର୍ଙ୍କର ଯେଉଁ କଳା ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ତାର ନିଶ୍ଚିତ ଏଠି ଅନୁପସ୍ଥିତ ରହିବ। କାରଣ ସାର୍ ଯେମିତି ଗୀତ ନାଚ ମାଧ୍ୟମରେ ପିଲାଙ୍କୁ ଶିଖାଉଥିଲେ, ପିଲା ଯେତେ କୃତକାର୍ଯ୍ୟ ହେଇଛନ୍ତି ଏଠି ଆଦର୍ଶରେ ପାଇଛନ୍ତି ଏବଂ ନାଚ ଗୀତରେ ବି ଷ୍ଟେଟ୍ ଲେବୁଲରେ ପାଇଛନ୍ତି। ଏବଂ ଆମର ଏଠି ଟିଏଲ୍ଏମ୍ରେ କେତେ କାହ୍ନୁ ସାର୍ କରିପାରିଥିଲେ, ପାଇଥିଲେ। ଆଜ୍ଞା, ମୁଁ ଟିକେ କହିଦେବି।
ମୁଁ ଏଥିରେ କହୁଛି ଯେ ସାର୍ ଅଙ୍ଗାଙ୍ଗୀ ଭାବେ ଆମ ସ୍କୁଲରେ ସେମିତି ଜଡ଼ିତ ରହନ୍ତୁ ଏବଂ ଆମକୁ ସବୁ କ୍ଷେତ୍ରରେ ସହଯୋଗ କରନ୍ତୁ। ଏବଂ ମୁଁ ଚାହୁଁଛି ଯେ ମୋତେ ଏ ଗାଁର ପରିଚାଳନା କମିଟି, ଗ୍ରାମବାସୀ ବୃନ୍ଦ ଏବଂ ଅଫିସର କର୍ମକର୍ତ୍ତାମାନେ ମୋତେ ନିଶ୍ଚିତ ସହଯୋଗ କରିବେ। ଗୋଟେ ଆଦର୍ଶ ବିଦ୍ୟାଳୟରେ ପୁଣି ସେମିତି ପରିଣତ ହେବ। ସାର୍ ଯେମିତି କରିଥିଲେ, ହୁଏତ ମୁଁ ସେ ଟାଇପ୍ର ନ କରିପାରିଲେ ମଧ୍ୟ ଚେଷ୍ଟା କରିବି ଯେ ସ୍କୁଲକୁ ପୁଣି ସେମିତି ସୁନାମ ଅର୍ଜନ କରିବା ପାଇଁ।
ହ୍ୟାଲୋ।
ହ୍ୟାଲୋ। ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ, ପ୍ରଧାନ ଶିକ୍ଷକ, ପିଢ଼ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମାନପତ୍ର ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଦିଗମ୍ବର ରଥଙ୍କ ଉଦ୍ଦେଶ୍ୟରେ। ମହାଭାଗ, ଶିକ୍ଷା, ସେବା, ସାମାଜିକ ସଚେତନତା, ସଂସ୍କୃତି, ସାହିତ୍ୟ ଆଦି ଅନେକ ଦିଗରେ ଅନବଦ୍ୟ ଆପଣଙ୍କ ଅବଦାନ। ପୁଣ୍ୟ ଗଗୋତ୍ରୀ ପରି ଆପଣଙ୍କର ଜୀବନଧାରା। ସାଂସାରିକ ଜଞ୍ଜାଳ ଭିତରେ ଥାଇ ଜୀବାନୁଭୂତିରେ ଦୀର୍ଘ ପଥରେ ଜଣେ ଉତ୍ତମ ଶିକ୍ଷକ, ସଂଗଠନ, ସାହିତ୍ୟିକ ତଥା କବି ଭାବରେ ଆପଣ ସୃଷ୍ଟି କରିଛନ୍ତି ଏକ ନିଆରା ପରିଚୟ। ମାନବୀୟ ମୂଲ୍ୟବୋଧଯୁକ୍ତ ଉତ୍ସର୍ଗୀକୃତ ସେବା ମାଧ୍ୟମରେ ଯେଉଁ ଆଦର୍ଶ ସୃଷ୍ଟି କରିଛନ୍ତି, ତାର ପଟାନ୍ତର ନାହିଁ। ଛାତ୍ରଛାତ୍ରୀମାନଙ୍କ କଲ୍ୟାଣ ନିମନ୍ତେ ନିଜର ଶ୍ରମ ସମୟକୁ ବିନିଯୋଗ କରି ବିଦ୍ୟାଳୟର ଇତିହାସରେ ପାଲଟିଛନ୍ତି ଏକ ଅନନ୍ୟ ଉଦାହରଣ। ତେଣୁ ଆପଣ ସର୍ବଦା ଅଭିବାଦନୀୟ ଓ ଅଭିନନ୍ଦନୀୟ। ଆପଣଙ୍କ ହସ ହସ ମୁଖ, ଧୀର ମୂଲ୍ୟବୋଧକ ଭାଷା ସମସ୍ତଙ୍କୁ ମନମୁଗ୍ଧ କରେ। ହେ ସାଧକ, ସାଧନାର ସିଦ୍ଧି ସ୍ୱରୂପ ଆପଣଙ୍କର ଏ ଅଧମ ବନ୍ଧୁ ଆପଣଙ୍କ ଉତ୍ସର୍ଗୀକୃତ ସେବାର ସ୍ୱୀକୃତି ସ୍ୱରୂପ ଅଦ୍ୟ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଇତି ଆପଣଙ୍କର ଗୁଣମୁଗ୍ଧ ବିଭୂତି ଭୂଷଣ ହୋତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଚନ୍ଦ୍ରଶେଖର ଦେବ ଉଚ୍ଚ ବିଦ୍ୟାଳୟ, ଜ୍ୟୋତିର୍ମୟୀ ଦେବୀ, ସରକାରୀ ଶିକ୍ଷୟିତ୍ରୀ, ସେବକ ସାହି ପାଟଣା ପ୍ରାଥମିକ ବିଦ୍ୟାଳୟ।
ହ୍ୟାଲୋ। ହ୍ୟାଲୋ।
ଅତ୍ୟନ୍ତ ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି, ଗୋଟେ ସଭାରେ ଯେମିତି ଶୃଙ୍ଖଳା ରହିବା କଥା, ଆମେ ଏଇ ପାଖ ପଡ଼ୋଶୀ ସ୍କୁଲ ରହି ଏତେ ବ୍ୟସ୍ତ, ଆମେ ଖାଲି ଦେଇ ଦେଇ ପଳେଇବା, ଏଇଟା ଗୋଟେ ଶୃଙ୍ଖଳାର ବହିର୍ଭୂତ କାର୍ଯ୍ୟ। ଆମେ ସମସ୍ତେ ଶିକ୍ଷକ, ଆମେ ସମସ୍ତେ ଅନୁଭବ କରିବା କଥା। ମଞ୍ଚର ଗୋଟେ ନିଜସ୍ୱ ଡିସିପ୍ଲିନ୍ ଅଛି। ସମସ୍ତେ କହିବେ ଏକାଥରକେ ଆମେ ଦେଇ ଦେଇ ଯିବା, ସମ୍ବର୍ଦ୍ଧନା ସଭା ପିରିୟଡ଼ ରହିଛି। ତେଣୁ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ସମସ୍ତେ ଶିକ୍ଷକ, କ'ଣ ଏଇ ପାଖ ଅଞ୍ଚଳର ଶିକ୍ଷକ କି କୁଆଡ଼େ ଦୂରରୁ ଆସିଛନ୍ତି, ସେମାନେ ବସିଛନ୍ତି ଅତ୍ୟନ୍ତ ଧୈର୍ଯ୍ୟର ସହିତ। ଆମେ ସମସ୍ତେ ବ୍ୟସ୍ତ ଯଦି ହେଇକି ପଢ଼େଇବା, ତାହେଲେ ସଭା କେମିତି ଚାଲିବ?
1991 ମାନପତ୍ର ଅବସର 30/4/2025 ବରେଣ୍ୟ ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଗମ୍ବର ରଥଙ୍କ ଅବସର ଗ୍ରହଣ ପରିପ୍ରେକ୍ଷୀରେ। ମହାଶୟ, ସମୟର ଅପ୍ରତିହିତ ସାବଲୀଳ ଗତିରେ କାଳଚକ୍ର ମଠସାହି ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ମାତ୍ର 3 ବର୍ଷ ସେଠାରେ କାର୍ଯ୍ୟ କଲା ପରେ ତା 13/9/19 ଜଣେ ସୁଦକ୍ଷ ଶିକ୍ଷକ
ସମ୍ବର୍ଦ୍ଧନା କରୁଛନ୍ତି। ଆଉ ମାନପତ୍ରକୁ ବର୍ତ୍ତମାନ ପଢିବେ ଆମର କୈଳାସ ସାର୍। ସର୍ବୋପରି ନୋଡାଲ ବିଦ୍ୟାଳୟ ଟ୍ରଷ୍ଟ ତରଫରୁ ପ୍ରସ୍ତୁତ କରାଯାଇଥିବା ମାନପତ୍ର।
ଜୟ ଜଗନ୍ନାଥ। ମାନପତ୍ର, ପିଢ଼ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡେଲାଙ୍ଗ, ପୁରୀ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଗମ୍ବର ରଥଙ୍କ ସେବାନିବୃତ୍ତି ସମ୍ବର୍ଦ୍ଧନା ଉତ୍ସବ 30/4/2025। ଦିବ୍ୟ ଆଗମନ, ଜୟ ଜଗନ୍ନାଥ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଜନନୀ ଭାରତବର୍ଷର ଉତ୍କଳ ପ୍ରଦେଶ ଶ୍ରୀ ଜଗନ୍ନାଥ ଧାମର ଗାଦି ବ୍ରହ୍ମପୀଠ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପିଢ଼ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦିଗମ୍ବର ରଥ ଗୁରୁଜୀ ଜଣେ ନିସ୍ୱାର୍ଥପର ସମାଜସେବୀ, ସାହିତ୍ୟିକ, ଆଦର୍ଶ ଶିକ୍ଷକ, ସମଦର୍ଶୀ, ଭାଷାଜ୍ଞାନୀ, ମିଷ୍ଟଭାଷୀ, ସଙ୍ଗୀତପ୍ରେମୀ, କଣ୍ଠଶିଳ୍ପୀ, ଶିଶୁବତ୍ସଳ, ସୁସଂଗଠକ, ସହଯୋଗୀ।